କେବେ ବାହୁନି ପାରିବନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଲାଇକ୍ଟା ଏପଟୁ ମାରିଦିଅନ୍ତୁ, ଲାଇକ୍ଟା ତ ଭୁଲି ଯାଉଛନ୍ତି ଦେଖି ସାରିଲା ପରେ ଭିଡ଼ିଓ, ଆଉ କମେଣ୍ଟ ଲେଖି ଜଣାନ୍ତୁ। ଚାଲନ୍ତୁ, let's go. ପୌଷ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଗୋଟେ ଖାସ୍ ଦିନ ଗଞ୍ଜାମ ଜିଲ୍ଲା ପଟେ। ଆଉ କୋଉ ପଟେ କ'ଣ ମୁଁ ତ ଜାଣିନି। ଆମ ଜିଲ୍ଲାରେ ପୌଷ ପୂର୍ଣ୍ଣିମାରେ ପୋଡ଼ ପିଠାଟା ସିଓର ହେବ ଯେମିତି ହେଲେ। ଆଉ ଗୋଟେ କ'ଣ ଯେଉଁ ବଉଳ ମାସିଆରେ ଗଇଁଠା ଯେମିତି, ସେମିତି ଆଜି ହେଉଛି ପୋଡ଼ ପିଠା। ପୋଡ଼ ପିଠାଟେ ବନେଇବା। ରୋଷେଇ ଅଲରେଡ଼ି ସରିଗଲାଣି, ମାନେ ଅଧା ଅଧି ସରିଗଲାଣି। ଶାଗ ଖାଲି ବନେଇବି ଅଛି, ଆଉ ଡାଲମା କରିଦେଇଛି, ଟିକେ ଚିପ୍ସ କରିଦେଇଛି, ଖଟା ଟିକେ କରିଦେଇଛି, ଏମିତି ସବୁ ସାଧା ହେଇଛି। ଆଉ ଇଆଡ଼େ ଆମର କାମ ବି ଚାଲିଛି। ଚାଲନ୍ତୁ ଦେଖେଇବି କି କାମ ଚାଲିଛି। କାମ ମୁଁ ବି ଟିକେ ମିଶାମିଶି କରିଥିଲି। ମୁଁ ମିଶାମିଶି କଲାବେଳେ, କାମ କଲାବେଳେ ଆଉ କ୍ୟାମେରା କିଏ ଧରିବ? ରଖିଦେଇକିରି କାମ ଟିକେ କରିଦେଲି, ପଳେଇ ଆସିଲି। ତାପରେ ତ ରୋଷେଇ କରିବାକୁ ପଡ଼ିବ, ପୋଡ଼ ପିଠା ପାଇଁ ବି ସବୁ ଇଏ କରିବାକୁ ପଡ଼ିବ। ବୋଉ ବି ଟିକେ ମିଶାମିଶି କରୁଛି। ଆଉ ଆମର ତ ଏ ବର୍ଷ ଧାନ ଆର ବର୍ଷକୁ, ଆର ବର୍ଷ ଧାନ ମାନେ ବିକା ଅଧା ହେଉଛି, ଖିଆ ଅଧା ହେଉଛି। କ'ଣ ପାଇଁ ନା ଯେଉଁ ଯେଉଁ ବର୍ଷର ସେ ବର୍ଷର ଧାନ ଚାଉଳ କରି ଖାଇଲେ ଦେହ ଖରାପ ହେଉଛି, ବୋଉର ଗ୍ୟାଷ୍ଟ୍ରିକ୍ ଦେହ। ସେଥିପାଇଁ ଉଷୁନା ଚାଉଳ ତ ଆମର ହେଉନି। ଆଗେ ହେଉଥିଲା, ବାବା ଯେତେବେଳେ ଥିଲେ, ଡାଇବେଟିସ୍ ପେସେଣ୍ଟ ସିଏ ଥିଲେ। ଆଉ ଏବେ ମାନେ ଏ ବର୍ଷର ଧାନ ଆମେ ରଖିଦେଉଛୁ, ପୂର୍ବ ବର୍ଷ ଧାନ ଫେରେ ମିଲିଂ କରିକି ସେଟା ଖିଆ ହେଉଛି, ଆଉ ଯାହା ବଳକା ଧାନ ବିକ୍ରି ହେଇଯାଉଛି। ଆଉ ଏମିତି ଚାଲିଛି। ଆଉ ପାଇଁ ଚୁନା ମୁଁ ପୁରା ଇଏ କରି ରଖିଦେଇଛି। ଆଉ ପାଚିଲା ବୋଇତାଳୁ ପକେଇକି, ମାନେ ବୋଇତାଳୁଟାକୁ ଟିକ ଟିକ କରିକି କାଟିଦେବା, ସେଥିରେ ଲୁଣ ପକେଇ ସିଝେଇଦେବା, ତାପରେ କରିବା। ଆଗକୁ ଦେଖାଉଛି କେମିତି ଟିକେ ଭଲ ହେଇଥାନ୍ତା। କନ୍ଦମୂଳ ମନା କଲି, ମୁଁ କହିଲି ଖାଲି ବୋଇତାଳୁରେ କରିଦେବା। ଛୋଟିଆଟେ ଗୋଟେ, କେହି ତ ଖାଉନାହାନ୍ତି ଆମ ମା ଝିଅ ଛଡ଼ା, ବୋଉର ମୋର ପିଠା ଖାଇବା ପାଇଁ, ଆଉ କେହି ନାହିଁ।
ବୋଇତାଳୁ ମୁଁ ଦେଖନ୍ତୁ କାଟି ଦେଇଛି, ଆକୁ ଲୁଣ ଦେଇକି ସିଝେଇଦେବା। ଚାଲନ୍ତୁ ବସେଇଦେବା ଆକୁ।
ତାର ସିଝୁଥାଉ, ଚାଲ ଦେଖିବା କାମ କୋ ପର୍ଯ୍ୟନ୍ତ ଗଲାଣି। ବସ୍ତା ସବୁ ସାଇଜ୍ କରି ରଖା ହେଇଛି। ଘର ସାରା ଧାନ। ହେଇଠି କାଳିଆ ଭଳିଆ ଆଇଲେଣି। ଆଉ କାଳିଆ ଭଳିଆ ଆସିଲେ ଭାରି ଟିକେ କାମ ସାହାଯ୍ୟ କରିବା ପାଇଁ, ଯାହା ହଉ, ନହେଲେ ଆମକୁ ବେଶୀ ଆହୁରି ଲାଗିଥାନ୍ତା। ମାନେ ଏକୁଟିଆ କାମ ନାହିଁ ନା ଏଗୁଡ଼ାକ। ଚାଲ ଶାଗଟା ଭାଜିଦେବା। ଆଉ ସିଝା ତ ଏପଟେ ବସିଯାଇଛି। ଏ ସିଝା ହେଇଗଲେ ଏଇ ଗରମ, ମାନେ ଗରମ ଥିବା ଅବସ୍ଥାରେ ହିଁ ଗୁଡ଼ ପକେଇଦେବି ସେଇଥିରେ। ତାପରେ ଚୁନା ପକେଇକି ତାକୁ ନଡ଼ିଆ ପକେଇଦେବା, ଘାଣ୍ଟା ଘାଣ୍ଟି କରି ବସେଇଦେବା। ଆଉ
ବୋଇତାଳୁ ଏପଟେ ସିଝିଗଲାଣି। ଏଇଟା ମୁଁ ଗୁଡ଼ ବି ପକେଇ ଦେଇଛି, କାରଣ ଗରମ ଥିବା ଅବସ୍ଥାରେ ଗୁଡ଼ଟା ପକେଇଦେବେ ପୁରା ମେଲ୍ଟ ହେଇଯିବ। ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଲେ ଯାଇକିରି କରିବା, କାରଣ ଗରମ ଥିଲେ ହେବନି ଚକଟା ଚକଟି। ଆଉ ଟିକେ ଥଣ୍ଡା ହେଲେ ହାତରେ ମ୍ୟାସ୍ କରିବା ପାଇଁ ସୁବିଧା ହେବ। ଟିକେ ଛାଡ଼ିଦେବା ସମୟ। ଦେଖନ୍ତୁ ଆଜିର ରୋଷେଇ ଡାଲମା ହେଇଛି, ଖଟା ହେଇଛି, ଅଳ୍ପ ଅଳ୍ପ ହିଁ ହେଇଛି, କୋବି ଚିପ୍ସ ହେଇଛି। ଆଉ ଏଇଟା ମୋ ବୋଉର ସ୍ପେଶାଲି ଶାଗ ଭଜା। ବୋଉ ଆମର ଖାଇବ।
ତୋ ବାବା ଆଜି କେତେବେଳେ ଖାଇବେ?
ମାନେ ଏମାନଙ୍କ ପାଇଁ ସବୁ ବଢ଼ା, ଖୁସି ମା ଖାଇସାରିଲାଣି, ତା ବାବା ପାଇଁ ବଢ଼ା ହେଇଛି, ତାଙ୍କର ଏଠି କାମ ଚାଲିଛି।
ଆମର ଖାଇସାରିଲାଣି, କାମ ସରିନି, ଚାଲିଛି। କଣ କରୁଛି ରେ ମାଧବ? କଣ କରୁଛ? ହାଇ କରିଦିଅ ଟିକେ, ଫ୍ଲାଇଂ କିସ୍ ଗୋଟେ। କଣ ଖାଉଛୁ? କୋବି ଖାଇଦେ।
ନାଇଁ ଦାଦା।
ଘର ତ ପୁରା ସଫା ବି, ଘର ପୁରା ସଫା। ଆରି ଏଠି ଲୋଡ ହବ।
ସଫା ସରିଲେ।
ଆଉ ପୂଜା କରିବା ପାଇଁ ଗୋଟେ ଛୋଟିଆ ପୋଡ଼ ପିଠାଟେ କରିଦେଇଛି। ଦେଖନ୍ତୁ କେମିତି ଦିଶୁଛି, ପୁରା ଲାଲ ଟକ୍ ଟକ୍। ଏଥିରେ ବିରି ଚାଉଳରେ କରିଛି। ଏଇଟା ଖାଲି ପୂଜା ହିଁ ହେବ। ଦେଖନ୍ତୁ, ରେଡ଼ି ହେଇଗଲା, ରଖିଦେବା ସିଆଡ଼େ। ତାପରେ ଲୁଗା ଫୁଗା ପାଲଟିକି ଆସିଲା ବେଳକୁ ପୁରା ଥଣ୍ଡା ବୋଇତାଳୁ ଆଉ ଗୁଡ଼ ପଡ଼ିଥିଲା, ଲୁଣ ଟିକେ ପଡ଼ିଥିଲା, କାରଣ ଗୁଡ଼ ପଡ଼ିବା ଜିନିଷରେ ଲୁଣ ଅଳ୍ପ ପକାଇବା, ନହେଲେ ଲୁଣିଆ ହେଇଯିବ। ଆକୁ ପୁରା ଚକଟିକି ପୁରା ମାନେ ମିଶିଯିବ, ଜଣା ପଡ଼ିବନି ବୋଇତାଳୁ ପଡ଼ିଛି ବୋଲି। ତ ପୁରା ଆମେ ହାତରେ ହିଁ ମାସ। ଯଦି ଆପଣ ଚାହାନ୍ତି ଗ୍ରାଇଣ୍ଡର ବି କରିପାରିବେ, କିନ୍ତୁ ମୁଁ ହାତରେ କରିଦିଏ। ପୁରା ତ ସିଝି ଯାଇଛି, ଦେଖନ୍ତୁ ପୁରା ପାଣି ଭଳିଆ ହେଇଗଲା। ତାପରେ ଚୁନା ପକାଇବା, ନଡ଼ିଆ ପକାଇବା, ଆକୁ ପୁରା ଘାଣ୍ଟି ଦେବା, ହାତରେ ହିଁ ଘାଣ୍ଟି ଦେବା, କିଛି ଅସୁବିଧା ନାହିଁ। ହାତରେ ବଢ଼ିଆ ସୁବିଧା, ଚାମଚରେ ହେଲେ ମୋତେ ଟିକେ ଭଲ ଲାଗେନି। ଦେଖନ୍ତୁ, ଆଉ ଟିକେ ଗୁଜୁରାତି ଗୁଣ୍ଡ ବି ପଡ଼ିବ ଏଥିରେ। ଚୁନା ପକାଇ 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 ପୁରା ପାଗ ପୁରା ହେଲା ପର୍ଯ୍ୟନ୍ତ ବହଳିଆ ଟିକେ ରହିବ। ହେଇଗଲା ଆମର, ଦେଖନ୍ତୁ ନଡ଼ିଆ ବି ପଡ଼ିଗଲା। ଆକୁ ଭଲ ଭାବରେ ଗୋଳେଇ ଦେବା ପୁରା ହାତରେ। ଆଉ ଗୋଳା ଗୋଳି ସରିଲେ ଆଗକୁ ଷ୍ଟେପ୍ ବସେଇବା। ଇଟିଲି ହାଣ୍ଡି ବସେଇ ଦେଇକି ତାକୁ ଖଲି ପତ୍ର ଗୋଟେ ପକାଇ ଦେଇକି ତା ଉପରେ ତାକୁ ଢାଳିଦେବା, ତାପରେ ସିଝେଇଦେବା। କ'ଣ କଦଳୀପତ୍ରରେ ତଳେ ଥିଲେ ଭଲ ହେଇଥାନ୍ତା, ଟିକେ ଚିକିଣିଆ ହେଇଥାନ୍ତା। କଦଳୀପତ୍ର ମିଳିଲାନି, ଅଳ୍ପ ଥିଲା କଦଳୀପତ୍ର, ସେଥିପାଇଁ ଖଲିପତ୍ରରେ ତାକୁ ଢାଳିଦେବା। ଏବେ ଢାଳା ହେଇଗଲା ଆମର, ଦେଖନ୍ତୁ ରେଡ଼ି। ତା ଉପରେ କଦଳୀପତ୍ର ମାନେ ଚିକଣ ହେବା ପାଇଁ ପୁରା ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆକୁ ଢାଙ୍କୁଣୀ ପକାଇଦେଲେ ଆମର ଗୋଟେ ଅଧଘଣ୍ଟା ଘଣ୍ଟାଟେ ଭିତରେ ହେଇଯିବ, ସିଝିଯିବ ପୁରା। ସିଝି ସାରିଲା ପରେ ସକାଳେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ ସକାଳ ହେଇଗଲା, ଆଉ ଖୁସି ବେଟା ଟିକେ କାଢ଼ୁଛନ୍ତି। ମୁଁ କହିଲି ତୁ ଟିକେ କାଢ଼ିଦେ, ମାନେ ଧୋବାହାର ସକାଳୁ ଆସିକି ନେବ ନା। ମୁଁ କହିଲି ତୁ ଟିକେ ଟେଷ୍ଟ କରିଦେ, ଧୋବାହାରକୁ ଦେଇଦେ। ସିଏ କାଢ଼ୁଛି, କାଢ଼ି ସାରିଲା ଆଉ କାଟିବା, ଆଉ କେମିତି କ'ଣ ହେଇଛି ଦେଖିବେ। ଆଉ ଗୁଡ଼ରେ କରିବେ ପୋଡ଼ ପିଠା ବହୁତ ଟେଷ୍ଟି। ମାଧବ ବେଟା ଆମର ଅନଉଛି, ଧୋବାହାର ଆସିଲାଣି ଯେ ନେବ ବୋଲି ଗିନା ଦେଇକି ବସିଛି ଜଗିକିରି। ଆଉ ଖୁସି ମା କାଟୁଛି କାଟୁଛି। ମୁଁ କହୁଛି ସିଧାରେ କାଟେ, ସିଏ ଗୋଟେ ଇଆଡ଼େ ସିଆଡ଼େ କାଟୁଛି। ଦେଖୁନ କେଉଁ ବାଟେ କାଟିବା ବି ତାକୁ ଜଣା ନାହିଁ। କି ଛୁଆ ଆଜିକାଲି, ମାନେ କିଛି ବି ଆଇଡ଼ିଆ ନାହିଁ। ରୋଷେଇ ତ କରିପାରିବେନି, କିନ୍ତୁ ପିଠାଟା କାଟିବାରେ ବି ଆଇଡ଼ିଆ ନାହିଁ। କେଉଁ ବାଟେ କାଟିବି, କେଉଁ ବାଟେ କାଟିବି, ମୁଁ 10 ଥର କହିଲିଣି, ସେ କାଟି ପାରୁନି। କାଟିଲା ଫାଇନାଲି, 2 ପିସ୍ ଧୋବାରୁ ଦିଆହେଇଯିବ। ଆଉ ମୁଁ କହିଲି ତୁ ଟିକେ ଖାଇଦେ, ଘରେ କେହି ଖାଇନାହାନ୍ତି ନା, ପୂଜାର ପିଠାଟା ହିଁ ଖାଇଥିଲେ ସମସ୍ତେ ରାତିରେ। ଆଉ ପୋଡ଼ ପିଠା ହଉ ଗଇଁଠା ହଉ, ସକାଳେ ଖାଇବା ମଜା ଅଲଗା, ତା ଟେଷ୍ଟଟା ଭଲ ଲାଗେ। ସାଙ୍ଗେ ସାଙ୍ଗେ ଟେଷ୍ଟ ଭଲ ଲାଗେନି। କାଟିଦେଲା 2 ଫାଳ, ଇଆଡ଼େ ରଖିଦେବ। ପୁରା ସ୍ମୁଥ୍ ହେଇଥିଲା, ଆଉ ମାନେ ଟେଷ୍ଟ ଆଉ କ'ଣ କହିବି, ଖାଇଲେ ହିଁ ଆପଣମାନେ ଜାଣିପାରିଥାନ୍ତେ। ଆଉ ଦେଇପାରୁନି, ଆଉ କ'ଣ କରିବା, ଖାଲି ଦେଖେଇ ଦେଉଛି। ଆଉ ଟିକେ ଖାଇଦେବ ଖୁସିମା ଟିକେ, ତାପରେ 2ଟା ଦେଇଦେବା, ମାଧ ଧରିକି ପଳେଇବ। ଆଉ ସକାଳୁ ବି ଆମର କାମ ଆରମ୍ଭ ହେଇଗଲାଣି, କାରଣ ଯେଉଁ ପୁରୁଣା ଧାନ ଥିଲା ସେଇଟାକୁ ମିଲିଂ କରିବା ପାଇଁ ନିଆଯିବ। ବାବୁ ଆମର ଗାଡ଼ି ଲଗେଇଦେଲେଣି, ଲେବର କାମ ଡ୍ରାଇଭର କାମ ଦୁଇଟି ଯାକ ତାଙ୍କର, କାରଣ ଗାଡ଼ି ନିଜର, ଧାନ ବି ତାଙ୍କର ନିଜର। ଆଉ କାଳିଆ ଟିକେ ସାହାଯ୍ୟ କରିଦେଉଛନ୍ତି ଟେକାଟେକିରେ, ଆଉ ସେ ନିଜେ ହିଁ ବସ୍ତା ଟିକ ନେଇକି ରଖୁଛନ୍ତି ଗାଡ଼ିରେ। କ'ଣ କରିବା ଆଉ, ଏଇଭଳିଆ କାମ। ଆଉ ଏଇତାକ ଚୁରାଚୁରି କରିଦେଲେ ତାଙ୍କର ଡିଜେ କାମ ଆରମ୍ଭ ହେଇଯିବ ନା, ଧାନ କାମ ସରିଲେ। ଏବେ ତ ଆରମ୍ଭ ହେଇଗଲାଣି ଅଲରେଡ଼ି। ଗୋଟେ ପରେ ଗୋଟେ କାମ କରିବାକୁ ପଡ଼ୁଛି। ଜଣେ ମଣିଷ ବହୁତ ମାନେ ଧନ୍ଦି ହେଇଯାଉଛନ୍ତି। ଏପଟେ ପିଲାମାନଙ୍କର ଜାନୁଆରୀ 26ରେ ଚାଲିଛି ବାଣ୍ଟଣ ବୁଲା, ଦେଖନ୍ତୁ ଯାଉଛନ୍ତି ପଛଆଡ଼େ। ଚାଲନ୍ତୁ ପିଠା ଖାଇବା, ଆଉ ଲେଟ୍ କରିବାନି। ପିଠା ଗୁଡ଼ିକ ଦେଖନ୍ତୁ କେମିତି ହେଇଛି, ପୁରା ଟେଷ୍ଟ କଲେ ଜଣାପଡ଼ିବ ଆଉ।
ଖାଇନି ଯେ ତା ବୋଉ ହାପନି କହିଲା ଆଉ ନା ଯାଉ।
ପିଠାଟା ଦେଖ ପୁରା କ'ଣ ଲାଗୁଛି ଜାଣିଛୁ, ମାନେ ଏତେ ସ୍ୱାଦ ହେଇଛି, ଖାଲି ଗୁଡ଼ ବାସ୍ନା। ଗୁଡ଼ରେ ପିଠା କରିବାଟା ଏଇଟା ପୁରା ଟିକେ ବି ବାହୁନି ପାରିବନି। ବୋଇତାଳୁ ପାଚିଲା ତାର ମିଠା, ଗୋଟେ ଗୁଡ଼ର ବାସ୍ନା ତା ଟେଷ୍ଟ।
ବୋଉ ଚାଲିଲା, ଭଲ ବୋଉ ଚାଲିଲା।
ପୁରା solid.
Chocolate cake.
Chocolate cake, ହଁ, ବାସ୍ ସେମିତିଆ ଲାଗୁଛି ନା, ଚକୋଲେଟ୍ ବାସ୍ନା। ଆଉ ଖୁସୁମା ମନେ ମାଂସ ବଡ଼ି, ତାକୁ ଖାଲି ମାଂସ ବଡ଼ି ଯାହା କରିଦେଲେ ତାର ଖୁସି। ବୋଉ ଆମର ପଖାଳ ଖାଇସାରିଲେ ପିଠା ଖାଇବ ତାର ସବୁବେଳେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ଆଜି ଜାନୁଆରୀ 26, ମାନେ କାଲିଠୁ ମୋ ଭିଡ଼ିଓଟା ଚାଲିଛି ମୋର କଣ୍ଟିନ୍ୟୁ। ସକାଳେ ଆଜି ପାଇଲା ପିଠା ଖିଆ ହେଲା, ଟେଷ୍ଟ କୁହା ହେଲା, ତାପରେ ଆଜି ସରିବ। ଆଉ ହଉ, ଆପଣମାନେ ନିହାତି ଭାବରେ ତ କରିକି ଖାଇଥିବେ। ମୋ ଭିଡ଼ିଓ ଗଲାବେଳକୁ ଦେଖିଲା ବେଳକୁ ସରିଯିବଣି ଆପଣମାନଙ୍କ ଖିଆ। ଆଜି ଜାନୁଆରୀ 26 ବି ଦେଖିଥିବେ ଆମ ଗାଁ ମାନଙ୍କରେ କେମିତି ପିଲାମାନେ ପତାକା ଧରି ସବୁ ବୁଲୁଛନ୍ତି। ଆଉ ଜାନୁଆରୀ 26 ବିଷୟରେ ମୁଁ କ'ଣ କହିବି, ଆପଣମାନେ ବହୁତ କିଛି ଜାଣିଥିବେ। ଆଉ ଭିଡ଼ିଓଟି ଲଙ୍ଗ୍ କରିବାନି, ଆଜି ପାଇଁ ଏଇଠି ରହିଲି। ପୁଣି କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.